ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଯଯାତି, ଟିକେ ବ୍ରେକ୍କୁ ଯିବା ପୂର୍ବରୁ ଯେଉଁ ସୂଚନା ଦେଉଥିଲେ, ଫୋର୍ଥ ରାଉଣ୍ଡ ବା ଚତୁର୍ଥ ରାଉଣ୍ଡ ପରବର୍ତ୍ତୀ ଲିଡ୍ ଯାହା ଥିଲା ବିଜେଡିର 8879 ଖଣ୍ଡ, କିନ୍ତୁ ଅଣ ଆନୁଷ୍ଠାନିକ ଭାବରେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ପଞ୍ଚମ ପର୍ଯ୍ୟାୟ ଭୋଟ ଗଣନା ଯଦିଓ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଅଣ ଆନୁଷ୍ଠାନିକ ଭାବରେ, ମୁଁ ଏଇଥିପାଇଁ କହୁଛି ବିଧିବଦ୍ଧ ସୂଚନା, ସରକାରୀ ସୂଚନା ନୁହେଁ, କିନ୍ତୁ ଅଣଆନୁଷ୍ଠାନିକ ଭାବରେ ଯେ ଆମ ପାଖରେ ଖବର ଅଛି 11,993 ସେ ଲିଡ୍ଟା ପହଞ୍ଚିଗଲାଣି ଏବଂ ସେଇ ଅନୁସାରେ ଭୋଟ ବିଜେଡି ଆଡ଼କୁ ଅଧିକ ଯାଇଛି। ଲୋକ କୋଉଠି ନା କୋଉଠି ବିଜେଡିକୁ ଅଧିକ ଭରସା କରୁଛନ୍ତି, ଆସ୍ଥାଭାଜନ କରୁଛନ୍ତି ବୋଲି କୁହାଯାଇପାରିବ। ମୋ ସହିତ ବର୍ତ୍ତମାନ ନୂଆ କରି ଯୋଡ଼ି ହେଇଛନ୍ତି ଷ୍ଟୁଡିଓରେ ଚିନ୍ମୟ ସାହୁ, ବିଜେଡି ପ୍ୟାନେଲିଷ୍ଟ, ଏବଂ ପୂର୍ବରୁ ଅଛନ୍ତି ସତ୍ୟବ୍ରତ ପଣ୍ଡା ମୋ ସହିତ ବିଜେପିର ପ୍ରବକ୍ତା, ଏବଂ ମୋ ସହିତ ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଅଛନ୍ତି। ଏବଂ ଚିନ୍ମୟ, ଯେହେତୁ ଆପଣ ନୂଆ ଆସିଲେ, ମୁଁ ଟିକେ ଆପଣଙ୍କର ଦେଖି ନିଶ୍ଚିତ ସ୍ୱାଭାବିକ ଭାବରେ ଉତ୍ସାହିତ ହେଉଥିବେ, ଯେଉଁଭଳି ଭାବରେ ଭୋଟର ବ୍ୟବଧାନ ବଢ଼ି ବଢ଼ି ଚାଲିଛି, କ'ଣ ଲାଗୁଛି ମାର୍ଜିନ୍ ପ୍ରକୃତରେ ଆପଣମାନଙ୍କର ଯାହା କୁହାଯାଉଥିଲା 20-25 ହଜାରରୁ ଉପରକୁ ଯିବ?
ମୁଁ ଭାବୁଛି we are heading towards creating a history. ଗୋଟେ ରେକର୍ଡ କରିବାକୁ ଆମେ ଯାଉଛୁ ଏବଂ ଇତିହାସ ସୃଷ୍ଟି ହେବାକୁ ଯାଉଛି।
ଇତିହାସ ସୃଷ୍ଟି କରିବେ।
ଏବଂ ଟୋଟାଲ ପୁରା ନେସନର eyes were set on Bijepur. ଆଉ ଓଡ଼ିଶାବାସୀ ପୁରା ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, କାରଣ ଆମେମାନେ ଆପଣ ଦେଖିଥିବେ ଡେ ୱାନ୍ରୁ ଆମେ ସବୁଥିରେ ଆଗୁଆ ଥିଲୁ, ପ୍ରାର୍ଥୀ ଘୋଷଣାରେ ଆଗୁଆ ଥିଲୁ, ପ୍ରାର୍ଥୀ ପ୍ରଚାରରେ ଆମେ ଆଗରେ ରହିଥିଲୁ। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଯେଉଁ ବିଭିନ୍ନ ଏସବୁ ଜନକଲ୍ୟାଣକାରୀ ପ୍ରୋଗ୍ରାମ ଯେଉଁ ସବୁ ଆମର ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା
ତାମାନେ ଆପଣ ଯୋଉ ବିକାଶର ସ୍ଲୋଗାନ ଦେଇଥିଲେ, ବିକାଶ ଉପରେ ଭରସା କରିଛନ୍ତି ଜନତା।
ବିକାଶ ଉପରେ ଲୋକ ଭରସା କରିଛନ୍ତି ଏବଂ ହିଂସା ଉପରେ ଇଏ ବିକାଶର ବିଜୟ, ଇଏ ହେଉଛି ଔଦ୍ଧତ୍ୟ ଉପରେ ସରଳତାର ବିଜୟ ଏବଂ ଏ ଯେଉଁ ବାହାସ୍ଫୋଟ ଉପରେ ଇଏ ହେଉଛି କଠିନ ପରିଶ୍ରମର ବିଜୟ ମୁଁ କହିବି।
ଆଚ୍ଛା।
ଏବଂ ଆପଣ ଦେଖନ୍ତୁ, ଯେଉଁ ସବୁ କଥା ଆଗରୁ କୁହାଯାଇଥିଲା, ଯେଉଁ ବିଜେପୁରବାସୀ ଏସ୍ପେସିଆଲି ଚାଷୀ କୂଳଙ୍କ ପ୍ରତି ଯେଉଁଭଳି ଚରମ ବିଶ୍ୱାସଘାତକତା କରାଯାଇଥିଲା, MSP କଥାରେ ଯେଉଁଭଳି ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଇନଥିଲା, ତାର ପ୍ରତିଫଳନ ଆଜି ଘଟିଛି। ମହାନଦୀ ପାଣିକୁ ଶୁଖାଇ ଦେବା ପାଇଁ କି ଯେଉଁ ମରୁଭୂମିରେ ପରିଣତ କରିଦେବା ପାଇଁ କି ଶିଳ୍ପକୁ ପାଣି ଦିଆଗଲା, ଭାରତୀୟ ଜନତା ପାର୍ଟି ସେଠି ନୀରବ ରହିଲା, ତାର ପ୍ରତିଫଳନ ଆଜି ଘଟିଛି।
ହୁଁ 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 ହୁଁ
ଆଜି ଯେଉଁ ୱିଭର୍ସ କମ୍ୟୁନିଟି ରହିଥିଲେ, ଯେଉଁ ହ୍ୟାଣ୍ଡଲୁମ୍ ସେକ୍ଟରଟା ଯେଉଁଠି ରହିଥିଲେ, ସେଠି ଗୋଟେ ବଡ଼ major chunk of the population ସେଠି ୱିଭର୍ସ କମ୍ୟୁନିଟି ଥିଲେ।
ହୁଁ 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 ହୁଁ
ତାଙ୍କ ପ୍ରତି ଯେଉଁ ଚରମ ବିଶ୍ୱାସଘାତକତା କରାଗଲା, GST ଲଗାଗଲା, ତାଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ଦିଆଗଲା, ତାର ପ୍ରତିଫଳନ ଆଜି ଘଟିଛି।
ଆଚ୍ଛା ଆଚ୍ଛା।
ଯୁବକମାନଙ୍କୁ ଯେଉଁ 2 କୋଟି ଚାକିରି ଦିଆଯିବା କଥା କୁହାଯାଇଥିଲା, ଯୁବକମାନେ ପଚାରିଲେ ଯେ ଆମ ଚାକିରି କୁଆଡ଼େ ଗଲା, ତାର ପ୍ରତିଫଳନ ଘଟିଛି।
ହୁଁ ହୁଁ ହୁଁ
ଆଜି 15 ଲକ୍ଷ ଆକାଉଣ୍ଟକୁ ଆସିଲାନି। ଲୋକ ଏକଥା ମଧ୍ୟ ପଚାରିଛନ୍ତି ଯେ ଅମିତ ଶାହଙ୍କର ପୁଅର କେମିତି 50,000 ଟଙ୍କାରେ ଆରମ୍ଭ କରିଥିବା 16,000 ଗଣ କେମିତି ବଢ଼ିଗଲା, ଆମକୁ ସେ ଫର୍ମୁଲା କୁହ।
16,000 ଗୁଣ କେମିତି ବଢିଗଲା? ହୁଁ
ଯୁବକମାନେ ପଚାରିଲେ ଆମେ ଆରମ୍ଭ କରିବା କୋଉ ପକୁଡ଼ି ବିକିକି ଆଜି ଆପଣ ଏ ଜିନିଷ
ହୁଁ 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 ଆଚ୍ଛା।
ସେ କରିପାରିଲେ, ଆମକୁ ସେ କଥା କୁହ। ଏବଂ ଏସବୁ ଏବଂ ମେହେଙ୍ଗାଇ କଥା ଲୋକଙ୍କୁ ଧରିଛି, ଡିଜେଲ ପେଟ୍ରୋଲ ପ୍ରାଇସ୍ କଥା ଲୋକଙ୍କୁ ଧରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପରପକ୍ଷରେ କେବଳ ବିକାଶ କଥା କହିଛନ୍ତି, ବିକାଶ କରିକି ଦେଖେଇଛନ୍ତି।
ହୁଁ ଆଚ୍ଛା, ମୁଁ ଟିକେ ଚିନ୍ମୟ ଏଥିରେ ଆପଣଙ୍କୁ ଅଟକେଇବି, କାରଣ ଆପଣ ବହୁତ କଥା କହିଲେ। ବିକାଶ ଯଦି ସବୁଗୁଡ଼ାକ ନେବା, ବିକାଶ ଏବଂ ଯୋଉ ଯୋଉ ଜାଗାରେ ଫେଲ୍ ମାରିଛନ୍ତି କେନ୍ଦ୍ର ସରକାର ଏବଂ ବିଜେପିର ଯେଉଁମାନେ ଯୋଉଟାକୁ ନେଇକି ଆପଣ ତାଙ୍କର ବିରୋଧ କରୁଥିଲେ, ସେସବୁ ନେଇକି ଆପଣ କହୁଛନ୍ତି ଲୋକମାନେ ଧରିଛି, ସେଇ ପ୍ରସଙ୍ଗଟା ଧରିଛି। କିନ୍ତୁ ଆଉ ଟିକେ ଭିତରକୁ ଯିବାକୁ ଚାହିଁବି, ପ୍ରକୃତରେ ୟା ଛଡ଼ା ଆଉ କିଛି ପ୍ରସଙ୍ଗ ନଥିଲା କି? ଯେମିତିକି ଯୋଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ଜୋତା ମାଡ଼ କଥା ଟିକେ ଆଗରୁ ମୁଁ ପଚାରୁଥିଲି, କୁମ୍ଭାରୀ ଗାଁ ଗୋଟେ ଗେମ୍ ଚେଞ୍ଜର କୋଉଠି ନା କୋଉଠି ଥିଲା, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଉପରେ ମରଣାନ୍ତକ ଆକ୍ରମଣ ହେବା କୋଉଠି କୋଉଠି ସେଟା ବି ଗୋଟେ ପ୍ରକାର ଥିଲା ଟ୍ୱିଷ୍ଟିଂ ପଏଣ୍ଟ ବିଜେଡି ପାଇଁ ଥିଲା କି, ମାନିବେ କି?
ୟେସ୍, ନିଶ୍ଚିତ ଭାବରେ ଆଜ୍ଞା। ଦେଖନ୍ତୁ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ବିଜେପୁର ଏସ୍ପେସିଆଲି ସେଠି ଆଜ୍ଞା ବିଶ୍ୱାସ କରିବେନି, ମୁଁ ତ ନିଜେ ଯାଇକିନା 17 ଦିନ ସେଠି ଥିଲି, ମୁଁ ଦେଖିଲି ମାନେ ସେଠି ସୁବଳ ବିଜେଡି ଲୋକ ସୁବଳ ସାହୁଙ୍କୁ ବି ଲାଇକ୍ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଲୋକଙ୍କୁ ବି ଲାଇକ୍ କରୁଛନ୍ତି।
ହୁଁ ହୁଁ
ମାନେ ନିର୍ବାଚନ ନିର୍ବାଚନ ଜାଗାରେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ।
ହୁଁ ଆଚ୍ଛା, ସମ୍ପର୍କ।
କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁଭଳିକା ମାନେ ଆଚରଣ ପ୍ରଦର୍ଶନ କଲେ, ସେଥିରେ ଲୋକ ପିପଲ ୱେର୍ ସକ୍ଡ।
ହୁଁ
ପିପଲ ଲୋକ କହିଛନ୍ତି ଯେ ଆମକୁ ଲାଗିଲା ଯେ ଆମ ବାପାଙ୍କ ଉପରେ ଚପଲ ମାରିଲା ଭଳିଆ, ଲୋକ ଏକଥା କହିଛନ୍ତି।
ଆଚ୍ଛା, ଓକେ ଓକେ।
ଏବଂ ଆପଣ ଦେଖନ୍ତୁ, ସେ ଗୋଟେ ଶାନ୍ତିପ୍ରିୟ ଜାଗାରେ ଯେଉଁଭଳି ଭାବରେ ହିଂସା ଘଟିଲା, ଗୋଟେ ନିରୀହ ମାନେ ଲୋକର ଜୀବନ ଚାଲିଗଲା, ଇଏ ସବୁ ଟ୍ରେଣ୍ଡ ଓଡ଼ିଶାରେ କେବେ ନଥିଲା।
ହୁଁ ହୁଁ
ଇଏ ବିହାର ନୁହଁ, ଇଏ ଉତ୍ତରପ୍ରଦେଶ ନୁହଁ, ଇଏ ଓଡ଼ିଶା, ଇଏ ଜଗନ୍ନାଥଙ୍କ ସଂସ୍କୃତି।
ହୁଁ ହୁଁ ହୁଁ
ଏଠି ସମସ୍ତେ ଭାଇଚାରା ସହ ମିଶିକି ରୁହନ୍ତି।
ହୁଁ ହୁଁ
ନିର୍ବାଚନ ଆସିବ, ନିର୍ବାଚନ ପଳେଇବ। ଏତେ କ'ଣ ପାଇଁ କି ଆପଣ ଏ ଲେବୁଲକୁ, how can you stoop to such low? ଏତେ ତଳକୁ ଯାଇକି ଆପଣ କାହିଁ କେମିତି କରିବେ? ଏବଂ ଏଇଟା କାହିଁ ହେଲା?
ହୁଁ
ବାଲେଶ୍ୱରରେ ଆପଣ ଦେଖିଥିବେ ଯୋଉ ଭୋଗରାଇରେ ସଫଳ ହେଲେ, ସେଠି ଗୋଟେ ମହିଳାଙ୍କୁ ଲଗେଇକି ତାଙ୍କୁ ଗୋଟେ ହିରୋ କରିବା ପାଇଁ କି ଆଣିକିନା ସିଏ କ'ଣ ଚୁଟି ଫୁଟି ଧରିକିନା ଆସିକିନା ଦେଖେଇଲେ କ୍ୟାମେରା ସାମ୍ନାରେ।
ରାଜଶ୍ରୀ କାମିଲା।
ତ ଏଇଟାର ସେ ଭାବିଲେ ତାର ମଧ୍ୟ ଏଫେକ୍ଟ ସେଠି ରହିବ।
ନାଇଁ, ମୁଁ ଟିକେ ସତ୍ୟବ୍ରତ ପଣ୍ଡା ପାଖକୁ ଆସିବାକୁ ଚାହିଁବି। ସତ୍ୟବ୍ରତ ବାବୁ, ପ୍ରକୃତରେ ଯୋଉ ଯୋଉ କଥା ଚିନ୍ମୟ ବି ଗଣଉଛନ୍ତି, ଏଇ ଫ୍ୟାକ୍ଟର ରହିଲା ଯୋଉଟା ଆପଣଙ୍କ ପାଇଁ ନେଗେଟିଭ ସାବ୍ୟସ୍ତ ହେଲା ବା ଯୋଉ ଭୋଟର ବ୍ୟବଧାନ ବର୍ତ୍ତମାନ ଆମେ ଦେଖିପାରୁଛୁ ଟିଭି ସ୍କ୍ରିନ୍ ଜରିଆରେ ପ୍ରତି ରାଉଣ୍ଡରେ ବଢି ଚାଲିଛି, ବଢି ଚାଲିଛି। 11,993, ଆଉ ଟିକେ ବଢିଯିବନି ୟା ଭିତରେ ନିଶ୍ଚିତ ଭାବରେ। 33,377 ଏବଂ 29,578, ଯଦି 20,578 ଯୋଉଟା ଆସୁଛି, ଭୋଟ ବ୍ୟବଧାନ ବଢି ଚାଲିଛି। ଏଇ ଫ୍ୟାକ୍ଟର ଗୁଡାକ ଭାରି କି ଫ୍ୟାକ୍ଟର ବା ଯୋଉ ପ୍ରସଙ୍ଗକୁ ଆପଣ କରୁଥିଲେ ଯେ ବିକାଶ ହେଇନି 17 ବର୍ଷ ଭିତରେ, ନବୀନ ବାବୁଙ୍କର ଭାବମୂର୍ତ୍ତି କୋଉଠି ନା କୋଉଠି ଦୋହଲି ଯାଇଛି, ଏକୁ କଣ ପ୍ରମାଣିତ କରୁଛି କି ପ୍ରକୃତରେ ଯାହା ଆପଣମାନେ କରୁଥିଲେ, ଯୋଉ ଦାବି କରୁଥିଲେ, ସେଗୁଡା କିନ୍ତୁ ପ୍ରକୃତରେ ସତ ନାହିଁ, ଲୋକ ଅନ୍ୟ କିଛିକୁ ଧରୁଛନ୍ତି ସତ ବୋଲି?
ନାଇଁ, ଦେଖନ୍ତୁ, ଗୋଟେ ନିର୍ବାଚନରେ ବିଭିନ୍ନ ଦଳ ରଣନୀତି ପ୍ରସ୍ତୁତ କରନ୍ତି। ତ କଥାଟା ଆସୁଛି ବର୍ତ୍ତମାନ କ'ଣ ନା ମୁଖ୍ୟମନ୍ତ୍ରୀଙ୍କର ତଥାକଥିତ ସରଳ ଏବଂ ଭଦ୍ର ଆଚରଣ ଏବଂ ବର୍ତ୍ତମାନ ଆଲୋଚନାରେ ଯାହା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଆକ୍ରମଣାତ୍ମକ ରଣନୀତି, ଏଇ ଦୁଇଟି କଥା ଉଠୁଛି।
ଆଜ୍ଞା।
କିନ୍ତୁ ମୁଁ ତାକୁ ଅଲଗା ଦୃଷ୍ଟିକୋଣରୁ ଦେଖୁଛି।
ଆଚ୍ଛା।
ମୁଁ ଭାବୁଛି ଯେ ବିଜୁ ଜନତା ଦଳ ଏ ନିର୍ବାଚନ ପ୍ରଚାରରେ ତାର ଯେଉଁ ରଣନୀତି ପ୍ରସ୍ତୁତ କରିଥିଲା, ସେଥିରେ କୋଉଠି ନା କୋଉଠି ଯେଉଁ ଆମର ଅଛି ଦୁଇଟି ରଣନୀତିରେ ଦୁଇଟି ଭଲ ଫ୍ରେଜ୍ ଅଛି, ମୁଁ ତାକୁ କହିବି hit and run and unanimous ambush। ଅର୍ଥାତ୍ କୌଣସି ଗୋଟାଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ହଠାତ୍ ଉଠେଇବା ଏବଂ ସେ ପ୍ରସଙ୍ଗ ଯେତେବେଳେ ଜନସାଧାରଣଙ୍କ ଭିତରକୁ ଚର୍ଚ୍ଚା ଭିତରକୁ ଯିବ ସେଠାରୁ ପଳାୟନ କରିବା, ଇଏ ହେଉଛି ହିଟ୍ ଆଣ୍ଡ ରନ୍ ଷ୍ଟ୍ରାଟେଜି। ଆଉ ଗୋଟାଏ ହେଉଛି ଅନାନିମସ୍ ଆମ୍ବୁସ୍, ଅର୍ଥାତ୍ ଅନାମଧେୟ, ନାମ ନଥିବ କିନ୍ତୁ ହାମଲା କରିବା।
ଆଚ୍ଛା।
ଏଇ ପ୍ରକାରର ଯୋଉ ଦୁଇଟି ଷ୍ଟ୍ରାଟେଜି ନେଇଥିଲା ବିଜୁ ଜନତା ଦଳ, ଏଇଟା ବୋଧହୁଏ ଏଇ ଯୋଉ ଟ୍ରେଣ୍ଡ ଦେଖାଯାଉଛି ସେଥିରେ ବୋଧହୁଏ କିଛିଟା ପ୍ରତିଫଳିତ ହେଇଛି।
ମାନେ ଆପଣ କହୁଛନ୍ତି ଯୋଉ ସରଳତାର ସୁଯୋଗ ନେଇଯାଇଛନ୍ତି ବିଜେଡି ବାଲା, ମାନେ ବିଜେପୁର ବାସୀଙ୍କର ଯୋଉ ସରଳତା, ଆପଣ ଯୋଉ ଆନିମସ୍ ଆମ୍ବୁସ କଥା ଯୋଉ କହୁଛନ୍ତି, କୋଉଠି ନା କୋଉଠି ଧରି ପାରୁନାହାନ୍ତି।
କାରଣ ଆଦୌ ନାଇଁ, ଆଦୌ ସରଳତା ନଥିଲା ଆଜ୍ଞା। ନାଇଁ, ବିଜେପୁର ବାଲା ସରଳତା ନୁହଁ ମୁଁ, ହଁ, ଧରି ପାରିନାହାନ୍ତି, କାରଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଧରି ପାରିନାହାନ୍ତି। ବର୍ତ୍ତମାନ ଆପଣ ଯଦି ଦେଖିବେ 147ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଯୋଉ ବିଧାୟକମାନେ ଅଛନ୍ତି, ଯୋଉ ପ୍ରକାରର ସେଠି ଟେଣ୍ଡର ଫିକ୍ସିଂ ଠାରୁ ଆରମ୍ଭ କରି ରାଜନୈତିକ ପ୍ରତିପକ୍ଷଙ୍କ ଉପରେ ଶାରୀରିକ ଆକ୍ରମଣର ଯୋଉ ଉଦାହରଣ ଲମ୍ବା ତାଲିକା ସାରା ଓଡ଼ିଶାରେ ଆପଣ ପାଇବେ। ଗତକାଲି ଆମେ ଯାଇଥିଲୁ କଟକ ମେଡିକାଲ ଓଟି ହାଇଟେକ୍, ଘସିପୁରା ନିର୍ବାଚନ ମଣ୍ଡଳୀର ଦୁଇ ଜଣଙ୍କୁ ଆକ୍ରମଣ କରିକିରି ସେଠିକାର ଯିଏ ମନ୍ତ୍ରୀ ତାଙ୍କ ପୁଅମାନେ ଆଣିକିରି ପକେଇଛନ୍ତି। ଆପଣ ଯୋଉଠିକି ଯିବେ, ଯୋଉ ନିର୍ବାଚନ ମଣ୍ଡଳୀ ଯିବେ, ସେଠାରେ ଆପଣ ଦେଖିବେ ନିରୀହ ସରଳ ଏବଂ ଭଦ୍ର ବ୍ୟବହାରର ଚେହେରା ତଳେ ଯୋଉଠି କୋଉଠି ନା କୋଉଠି ରାଜନୈତିକ ପ୍ରତିପକ୍ଷଙ୍କୁ ହଇରାଣ ହରକତ କରିବା, ଏଭଳି କି ଯଦି ଦରକାର ଆକ୍ରମଣ କରିବା, ମିଥ୍ୟା ମକଦ୍ଦମାରେ ପକେଇବା, ଏ ପ୍ରକାର ଗୋଟେ ଟ୍ରେଣ୍ଡ ଡେଭଲପ ହେଇଛି ସାରା ଓଡ଼ିଶାରେ।
ଆଜ୍ଞା, ନା ମୁଁ ଟିକେ କେଦାର ବାବୁ, ପ୍ରକୃତରେ ଆପଣଙ୍କର ପୁଣି ଇତିହାସ ନିଜକୁ ଦୋହରଉଛି, କୋଉଠି ନା କୋଉଠି ଏଇ ପିକ୍ଚର ଓଡ଼ିଶା ପୂର୍ବରୁ ଦେଖି ସାରିଛି, ଇତିହାସ ପଟ ବଦଳେଇଛି, ତାପରେ ପୁଣି ଥରେ ସେଇଠିକି ଫେରୁଛୁ କି ଆମେ?
ନାଇଁ, ଯୋଉ ଦୁଇଟା ଷ୍ଟ୍ରାଟେଜି କଥା ସତ୍ୟବ୍ରତ ବାବୁ କହୁଥିଲେ, ହିଟ୍ ଆଣ୍ଡ ରନ୍ ଆଉ ଆନୋନିମସ୍ ଆମ୍ବୁସ୍, ଏ ଦୁଇଟା ବିଜେପି କିଛି କମ୍ ପ୍ରୟୋଗ କରିନି।
ଆମ୍ବୁସ୍।
ଆପଣଙ୍କର ଯେଉଁ ଆନୋନିମସ୍ ଆମ୍ବୁସ୍ରେ ଆପଣ ଯେଉଁ ଚପଲ ମାଡ଼ ଆସିପାରେ, ତା ଭିତରେ କିଏ କରିଛି ଜଣା ନାହିଁ।
ହୁଁ ହୁଁ
ମାନେ ଆପଣ ଶେଷ ପର୍ଯ୍ୟନ୍ତ ଯିଏ କହୁଛି ସିଏ ଫେସଲେସ୍।
ହୁଁ
କିନ୍ତୁ ବିଜେଡ଼ିର ଏବଂ ବିଜେପିର ଗୋଟିଏ ମେଜର ଷ୍ଟ୍ରାଟେଜି ଚେଞ୍ଜ ହେଉଛି। ଆପଣ ଯଦି ଦେଖିବେ, ବିଜେଡ଼ି ସେଠି ଯେଉଁ ପ୍ରଚାର କଲା, ଯେଉଁ ଦିନଠୁ ସୁବଳ ସାହୁଙ୍କର ଦେହାନ୍ତ ହେଲା ତା ପରେ ପରେ ତାର ସପ୍ତାହେ ପରେ ସେଠି ବିଜେଡ଼ିର ପ୍ରସ୍ତୁତି ଆରମ୍ଭ ହେଇଗଲା।
ହୁଁ ହୁଁ
ବିଜେପିର ପ୍ରସ୍ତୁତି ଟିକେ ଡେରିରେ ଆରମ୍ଭ ହେଲା। କିନ୍ତୁ ବିଜେପି ପ୍ରସ୍ତୁତିର ଗୋଟେ ସମସ୍ୟା ହେଲା ଯେ ବିଜେପିର ଯେଉଁ ସ୍ଥାନୀୟ ସଂଗଠନ ଉପରେ ରାଜ୍ୟ ନେତାମାନଙ୍କର ଭରସା ନଥିଲା, ଯାହାଫଳରେ ବିଜେପୁରରେ ଗୋଟେ ସନ୍ଦେଶ ଗଲା ଯେ ଏମାନେ ସିଧାସଳଖ ରାଜ୍ୟରୁ ଆସିକି କେନ୍ଦ୍ରରୁ ଆସିକିରି ଏଠି ଆମର ନିର୍ବାଚନ ପରିଚାଳନା କରୁଛନ୍ତି।
ଆଜ୍ଞା,
ଆପଣ ଦେଖିବେ ସ୍ଥାନୀୟ ନେତାମାନେ, ଯୋଉଟା ଗୌରହରି ମିଶ୍ରଙ୍କର କଥା ଆପଣ କହୁଥିଲେ, ଆପଣ ନାରାୟଣ ସାହୁଙ୍କର କଥା କହୁଥିଲେ, ଯୋଉମାନେ ଓଡ଼ିଶାରେ ବିଜେପି ବିଲକୁଲ ନଥିଲା ଯେତେବେଳେ, ସେତେବେଳଠୁ ଆମେ ଦେଖିଛୁ ଯେ ଗୌରହରି ମିଶ୍ର ନାମକ ଜଣେ ଲୋକ ମାନେ ଗୋଟେ ଗେରୁଆ ପତାକା ଧରିକିରି ବୁଲୁଥିଲେ।
ସ୍ଥାନୀୟ ନେତାମାନଙ୍କ ଭିତରେ କହୁଥିଲି, ହଁ, କୃଷକ ମୋର୍ଚ୍ଚାର ସଭାପତି ଥିବେ, ସଭାପତି ବି ଥିଲେ କୃଷକ ମୋର୍ଚ୍ଚା।
ଏବଂ ନାଇଁ, ମୁଁ ଯେହେତୁ ମୁଁ ମୋର ଘର ହେଉଛି ସୋନପୁର ଏବଂ ମୋର ମାନେ ବିଜେପୁର ହେଉଛି ଆମର ପଡ଼ିଶା ନିର୍ବାଚନ ମଣ୍ଡଳୀ, ତେଣୁ ଗୌରହରି ମିଶ୍ରଙ୍କୁ ଆମେ ଜାଣିଛୁ। ଗୌରହରି ମିଶ୍ରଙ୍କ ଉପରେ ଆପଣ ଭରସା କଲେ ନାହିଁ, ଆପଣ ଭରସା କଲେ ନାହିଁ ନାରାୟଣ ସାହୁଙ୍କ ଉପରେ ଭରସା କଲେ ନାହିଁ, ଆପଣ ଭରସା କଲେ କାହା ଉପରେ? ନାଇଁ, ବିଜେଡ଼ିରୁ ଆପଣଙ୍କୁ ଜଣେ ପ୍ରାର୍ଥୀ ନେଲେ, ତାଙ୍କ ଉପରେ ଭରସା କଲେ। ତେଣୁ ବିଜେପି ଇଟସେଲ୍ଫ ବିଜେପି ହିଁ ସେଠି ବିଜେପିର ଗୋଟେ ବଡ଼ ଶତ୍ରୁ ହେଇକରି ଠିଆ ହେଲା
ନାଇଁ, ଆପଣ କହୁଛନ୍ତି ସେଇଠୁ ହିଁ ଯାହାକୁ ପ୍ରାର୍ଥୀ ଚୁଜ୍ କରିବାଠୁ ହିଁ ଗୋଟେ ଭୁଲ କରିଛି,
ପ୍ରାର୍ଥୀ ଚୟନ ଦିନଠୁ। ଏବଂ ସବୁ କଥାରେ ଆଉ ଗୋଟେ କଥା ହେଉଛି ଯେ ଏଇ ନିର୍ବାଚନକୁ ନବୀନ ବନାମ ଧର୍ମେନ୍ଦ୍ର କରିବାର ଗୋଟେ ମସ୍ତ ବଡ଼ ଭୁଲ ବିଜେପି କରିଛି ଯେ ଆପଣ ସିଧାସଳଖ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଲୋକପ୍ରିୟ ନା ନବୀନ ବାବୁ ଲୋକପ୍ରିୟ। ଏବଂ ଧର୍ମେନ୍ଦ୍ର ବାବୁଙ୍କର ଯୋଉଟା ଆପଣ ମନା କରୁଛନ୍ତି ଯେ ଆମର ଏଗ୍ରେସନ ନଥିଲା, ଧର୍ମେନ୍ଦ୍ର ବାବୁଙ୍କର ଏଗ୍ରେସନ ଆପଣ ଯଦି ଦେଖିବେ ଯେ ତାଙ୍କର ଗତ ବର୍ଷକର ବାଇଟ୍ ଆପଣ ଦେଖନ୍ତୁ ଯେ ନିରନ୍ତର ଭାବରେ ସେ କ'ଣ କରିଛନ୍ତି ସେଇଟା ନ କହିକରି, ଯେ ଆପଣ ବି 4 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେଣି, 4 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲା ପରେ ଆପଣ କ'ଣ କରିଛନ୍ତି କହିବା ଅପେକ୍ଷା ମୁଖ୍ୟମନ୍ତ୍ରୀ କ'ଣ କରିନାହାନ୍ତି ତା ଉପରେ ଆପଣଙ୍କର ଫୋକସ୍ ଅଧିକ ରହୁଛି।
ଟାର୍ଗେଟ କରି ଚାଲ।
ଆପଣ ପ୍ରତିଦିନ ମୁଖ୍ୟମନ୍ତ୍ରୀଙ୍କୁ ଗାଳି କରୁଛନ୍ତି, କିନ୍ତୁ ଆପଣଙ୍କର ପାହ୍ୟା ଏବଂ ମୁଖ୍ୟମନ୍ତ୍ରୀଙ୍କର ପାହ୍ୟା ସାମ୍ବିଧାନିକ ଦୃଷ୍ଟିରୁ ପାଖାପାଖି ସମାନ।
କୋଉଠି ନା କୋଉଠି ଭାରି କ୍ରିଟିସାଇଜ ଆପଣ ମାନେ ହିଁ କରୁଥିଲେ ବୁଦ୍ଧିଜୀବୀ ମାନେ ଯେ ଶାଳୀନତା ବି କୋଉଠି ନା କୋଉଠି ହରେଇ ଦେଇଛନ୍ତି।
ନାଇଁ, ମୁଖ୍ୟ ମାନେ ଧର୍ମେନ୍ଦ୍ର ବାବୁଙ୍କର ଗୋଟେ ସମସ୍ୟା ହେଲା ଯେ ଜଣେ କେନ୍ଦ୍ରମନ୍ତ୍ରୀ ଭାବରେ, ଗୋଟେ ଦାୟିତ୍ୱବାନ କେନ୍ଦ୍ରମନ୍ତ୍ରୀ ଭାବରେ ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରୁଛନ୍ତି, ଆପଣଙ୍କ ପାଖରେ ଗୋଟେ ନିର୍ଦ୍ଦିଷ୍ଟ ଆଧାର ଥିବା ଦରକାର।
ମୁଁ ହଁ
ଏବଂ ସେଟା ଯଦି ଆପଣ ପ୍ରତିଦିନ କହିବେ, ଲୋକ କହିବେ he is habitual accuser.
ହୁଁ
Dharmendra ପ୍ରଧାନଙ୍କ କ୍ଷେତ୍ରରେ ସେଇଆ ହେଇଛି ଯେ Dharmendra Pradhan has become a habitual accuser. ପ୍ରତିଦିନ ଆସିକରି ମୁଖ୍ୟମନ୍ତ୍ରୀଙ୍କୁ ପୁଳାଏ ଗାଳି କରିବା, ଯେଉଁ କେନ୍ଦ୍ରମନ୍ତ୍ରୀ ଆସିଲେ ଏଠି ଆସିଲେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଗୁଡ଼ାଏ କଥା କହିଲେ।
ହୁଁ
କିନ୍ତୁ ଆପଣ 4 ବର୍ଷ ଭିତରେ, ମୁଁ ଗୋଟେ କିଛି ଦିନ ତଳେ ଆର୍ଟିକଲ ଲେଖିଥିଲି ଯେ କାହ୍ନୁଚରଣ ଲେଙ୍କା ଯେତେବେଳେ କେନ୍ଦ୍ରରେ ରେଳ ରାଷ୍ଟ୍ରମନ୍ତ୍ରୀ ଥିଲେ, ସେତେବେଳେ ସବୁ ସମ୍ବାଦପତ୍ରରେ ଆପଣ ଦେଖିବେ ଯେ କାହ୍ନୁ ବାବୁ ଏଇଆ କରିଛନ୍ତି, କାହ୍ନୁ ବାବୁ ସେଇଆ କରିଛନ୍ତି।
ହୁଁ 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 ହୁଁ
ଧର୍ମେନ୍ଦ୍ର ବାବୁ ଆଉ ଜୁଏଲ ବାବୁ 4 ବର୍ଷ କେନ୍ଦ୍ରରେ ମନ୍ତ୍ରୀ ରହିଲେଣି, ଆପଣଙ୍କୁ ବି ଜବାବ ଦେବାକୁ ପଡ଼ିବ ନା ଆଜ୍ଞା।
କଣ କରିଛନ୍ତି? ହୁଁ ହୁଁ
2019 ନିର୍ବାଚନରେ ଯୋଉଟା ନବୀନ ବାବୁ ତାଙ୍କର 18 ବର୍ଷ କି 19 ବର୍ଷ ଶାସନର ଜବାବ ଦେବେ, ତା ସହିତ ଆପଣଙ୍କୁ ମଧ୍ୟ ଆପଣଙ୍କ 5 ବର୍ଷ ଶାସନର ଜବାବ ଦେବାକୁ ପଡ଼ିବ।
ହୁଁ ନିହାତି ଭାବରେ, ନିହାତି ଭାବରେ।
କାରଣ ଆପଣ ଭାରତକୁ ବଦଳାଇ ଦେବାର ଗୋଟେ ଚିତ୍ର ଦେଖେଇକି ଆସିଛନ୍ତି ଏବଂ ଆପଣଙ୍କର ଯୋଉ ନେତା ତାଙ୍କ ଉପରେ ଏକ୍ସପେକ୍ଟେସନ ବହୁତ ଅଧିକ।
ହୁଁ ହୁଁ ହୁଁ
ଓଡ଼ିଶାରେ ନବୀନ ବାବୁଙ୍କର ଏକ୍ସପେକ୍ଟେସନ, ନବୀନ ବାବୁଙ୍କର ଗୋଟେ ନେତୃତ୍ୱର ଗୋଟେ ପଜିଟିଭ ଦିଗ ହେଉଛି he is a no nonsense speaker. ମୁଁ ସବୁବେଳେ କହିଛି, ଯେଉଁମାନେ କହନ୍ତି ଯେ ମୁଖ୍ୟମନ୍ତ୍ରୀ କହି ଜାଣନ୍ତି ନାହିଁ, ମୁଖ୍ୟମନ୍ତ୍ରୀଙ୍କୁ ଭାଷା ଜ୍ଞାନ ଜଣା ନାହିଁ, ସେମାନଙ୍କର ଗୋଟିଏ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ is a strategic speaker. ସିଏ ଗୋଟିଏ ସେଣ୍ଟେନ୍ସ କି ଗୋଟିଏ ପଜ ଅଧିକା ନେବେ ନାହିଁ, ଯାହାଫଳରେ ଆପଣଙ୍କ ପାଇଁ ଗେପ୍ ନାହିଁ, ଆପଣଙ୍କ ପାଖରେ କୌଣସି ସ୍ପେସ୍ ନାହିଁ ଯୋଉଥିରେ ଆପଣ ତାଙ୍କୁ ଆଟାକ୍ କରିବେ।
ଷ୍ଟ୍ରାଟେଜି ଖୁବ ଖୁବ ନାହିଁ।
ଆପଣ କୁହନ୍ତୁ ଯେ ଗତ 18 ବର୍ଷର ଇତିହାସ ଆପଣ ଦେଖନ୍ତୁ ଯେ ନବୀନ ପଟ୍ଟନାୟକ ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯାହାରି ଉପରେ ଆଧାର କରିକିରି ଆପଣ ତାଙ୍କୁ ମାନେ ଗୋଟେ ଆଟାକ୍ କରିବେ, ଷ୍ଟ୍ରେଟ୍ ଆଟାକ୍ କରିବେ।
18 ବର୍ଷ ଭିତରେ। ଆଜ୍ଞା ଆଜ୍ଞା। ହୁଁ
ଇଭିନ୍ ଆନୋନିମସ୍ ଏମ୍ବୁସ୍ କଲେ ମଧ୍ୟ ସେଇଟା ତାଙ୍କ ପାଇଁ ଗୋଟେ ସିମ୍ପାଥିରେ କନଭର୍ଟ ହେଉଛି।
ବ୍ୟାକଫାୟାର କରୁଛି, ବ୍ୟାକଫାୟାର ଯୋଉ ଦଳ ଆନୋନିମସ୍ ଆମ୍ବସ୍ ହଉଛି ବ୍ୟାକଫାୟାର ହଉଛି,
ବ୍ୟାକଫାୟାର ହେଉଛି ନାହିଁ, ସେ ଦ we Hi utilise. ମୂଳ କଥା ହେଉଛି ନବୀନ ପଟ୍ଟନାୟକଙ୍କର ପର୍ସନାଲିଟି ଏମିତି ଭାବରେ ତିଆରି ହେଇଛି ଓଡ଼ିଶାରେ। ପ୍ରଥମ କଥା ହେଲା ସେ ନୋ ନନସେନ୍ସ ଆଟିଚ୍ୟୁଡ୍ ଅଛି ଏବଂ ଗୋଟେ ଷ୍ଟ୍ରଙ୍ଗ ଡିଷ୍ଟାନ୍ସ ଅଛି ଯେ ନେତା ଏବଂ କର୍ମୀଙ୍କ ଭିତରେ।
ସେଇଟା ବି ଗୋଟେ ବଡ଼ ଫ୍ୟାକ୍ଟର।
ଆପଣ ଦେଖନ୍ତୁ, ଏଠି ଯିଏ ଯାହା କହିଲା, ମହେଶ୍ୱର ବାବୁ କ'ଣ କହିଲେ, ପ୍ରଦୀପ ମହାରଥୀ କ'ଣ କହିଲେ, it does not matter. What matters ନା ନବୀନ ପଟ୍ଟନାୟକ ଯାହା କହିଲେ ତାହା ମ୍ୟାଟର। କିନ୍ତୁ ଏଠି ଆଉ ଗୋଟେ ହେଉଛି ଯେ ସତ୍ୟବ୍ରତ ବାବୁଙ୍କୁ ତ ମୋତେ ଲାଗୁଛି ହି ଦ ମାନେ ବିଜେପିର ସବୁଠୁ ପୋଲାଇଟ୍ ମାନେ ପେନାଲିଷ୍ଟ।
ନିହାତି ଭାବରେ ଏତେବେଳକୁ ନହେଲେ ତାତି ଜଣା ପଡନ୍ତାନି ଷ୍ଟୁଡିଓରେ।
ମାନେ ସମସ୍ୟା ହେଉଛି ଆପଣ ଇଭିନ୍ ଗଣମାଧ୍ୟମରେ ଯୋଉ ପ୍ରକାରର ଏଗ୍ରେସନ, ଆପଣ ବସିପାରିବେ ନାହିଁ ଯେ ମାନେ ମୁଁ ଅନେକ ସମୟରେ ଏମିତି ହେଇଛି ଯେ ମୋତେ ଲାଗିଛି ମୁଁ ଉଠିକି ପଳେଇବି।
ବୟାନ ନିହାତି ଆକ୍ରମଣାତ୍ମକ। କିନ୍ତୁ କୋଉଠି ନା କୋଉଠି ସତ ମାନିବାକୁ ପଡିବ।
ମାନେ ଯୋଉ ଏଗ୍ରେସନର ଗୋଟେ ସୀମା ଅଛି ଏବଂ ଭୋଟର ସବୁବେଳେ ଜାଣେ, ଭୋଟର ସବୁବେଳେ ଜାଣିଛି ଯେ କିଏ ତା ପାଇଁ ରାଇଟ୍ ଲୋକ।
ହୁଁ ହୁଁ ହୁଁ
ଏଇଟା ହେଉଛି ଶେଷ କଥାଟି ହେଉଛି ସବୁ ନିର୍ବାଚନରେ ଯିଏ ଜିତେ ସେ ତ ବହୁତ କଥା କହେ, ଯିଏ ହାରେ ସିଏ ମଧ୍ୟ ବହୁତ କଥା କହେ, କିନ୍ତୁ voter is the wisest person.
ହୁଁ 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 ବାଜିବ। ହୁଁ କିନ୍ତୁ ଏଇଠି
ଯିଏ ସେ ତାର ଚଏସଟାକୁ ଜାଣିଛି ଯେ ସେ କାହିଁକି ରୀତା ସାହୁଙ୍କୁ ବାଛିଲା।
ଭୋଟ ଦବ, କିନ୍ତୁ
ଯଦିଓ ମୁଁ ଏବେ ବି କହୁଛି ଯେ ରୀତା ସାହୁ ହେଉଛନ୍ତି ଏଇ ନିର୍ବାଚନର ସବୁଠୁ ଦୁର୍ବଳତମ ପ୍ରତିଦ୍ୱନ୍ଦ୍ୱୀ।
ନିଶ୍ଚିତ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବା ବ୍ୟକ୍ତିତ୍ୱ ଦୃଷ୍ଟିରୁ ଦେଖିଲେ, କାହିଁକି ନା ଜଣେ ଗୃହିଣୀ ଏବଂ ବାରମ୍ବାର ଭାଜପାର ଯଦି କୁହାଯିବ ବହୁତ ଜଣ ପ୍ରତିନିଧି ସେ କଥା କହିଥିଲେ ଗୃହିଣୀଙ୍କ ଉପରେ। କିନ୍ତୁ ଏଇଠି ଗୋଟେ ବଡ଼ ଫ୍ୟାକ୍ଟର ଚିନ୍ମୟ ଯେ ମହିଳା ଭୋଟର 86,144 ଜଣ ଦେଇଛନ୍ତି, ମହିଳା ଭୋଟର ଭୋଟ ପକେଇଛନ୍ତି। ଏଇଟା ରୀତା ସାହୁଙ୍କ ଆଡ଼କୁ ଯାଇଛି ନା ଅନୁକମ୍ପା ପ୍ରକୃତରେ ଯାଇଛି? ସେ ପୁରୁଷ ଭୋଟର ହୁଅନ୍ତୁ, ମହିଳା ଭୋଟର ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହିଁ ମୁଖ୍ୟମନ୍ତ୍ରୀ, ତାଙ୍କ ଭାବମୂର୍ତ୍ତି, ତାଙ୍କ ଲୋକପ୍ରିୟତା ଏଇଠି ବି କିଛି କରିସ୍ମା ଦେଖେଇଛି।
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସଦାବେଳେ ମାଆଙ୍କୁ ସମ୍ମାନ କଥା କହିଛନ୍ତି, ମହିଳାଙ୍କୁ ସମ୍ମାନ କଥା କହିଛନ୍ତି।
ହୁଁ
ଏବଂ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କଲେ ଏବଂ ଦ୍ୱିତୀୟରେ ମହିଳାମାନଙ୍କ ପାଇଁକି ଯେତେ ସବୁ ଯୋଜନା କରିଛନ୍ତି, ଆମେ ବି ଯାଇଥିଲୁ, ବହୁତ ମହିଳାମାନଙ୍କ ସାଙ୍ଗରେ ଭେଟିଥିଲୁ, ସେମାନେ ବି କହୁଛନ୍ତି ଯେ ଆମେ ଆଗରୁ ମୁଣ୍ଡରେ ଓଢ଼ଣା ଦେଇକିନା ଯାଉଥିଲୁ, ଆମେ ଘର ବାହାରକୁ ବାହାରିଲା ବେଳକୁ ଆମେ 10 ଥର ଚିନ୍ତା କରୁଥିଲୁ।
ହୁଁ ହୁଁ
ଆଜି ଆମେ ଯାଇକି ଯେଉଁ ଫେସ୍ କରୁଛୁ, ଆଜି ଯେଉଁ ଆମର କନଫିଡେନ୍ସ ବିଲ୍ଡ ହେଇଛି, ଆଜି ଆମେ ଆତ୍ମସ୍ୱାବଲମ୍ବୀ ହେଇଛୁ। ଓଡ଼ିଶା ଭଳିଆ ଜାଗାରେ ଯେଉଁଭଳି ଭାବରେ ପଞ୍ଚାୟତ ସ୍ତରରେ ଠୁ ଆରମ୍ଭ କରିକି ଆମର ସବୁ ଜାଗାରେ ଆମ ପାଇଁକି ରିଜର୍ଭେସନ କରାଯାଇଛି, ଆଜି ଆମେ କ୍ୟାଣ୍ଡିଡେଟ୍ ହେଇପାରୁଛୁ, ଆମେ ଆମର ଫ୍ରାଞ୍ଚାଇଜକୁ ଏକ୍ସରସାଇଜ କରିବା ପାଇଁକି ଲୋକ ଯେଉଁ ଘରୁ ଗୋଡ଼ ବାହାର କରୁଛନ୍ତି ମହିଳାମାନେ, ଏ ସବୁର କ୍ରେଡିଟ୍ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୀର୍ଘ ଦିନ ଧରିକି ମୁଖ୍ୟମନ୍ତ୍ରୀଙ୍କର ମାନେ ଯେଉଁ ଡେଲିଭର କରିଚାଲିଛନ୍ତି, ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଦେଇ ଚାଲିଛନ୍ତି, ଗୁଡ୍ ଗଭର୍ଣ୍ଣାନ୍ସ ଦେଇଛନ୍ତି।
କିନ୍ତୁ ନିହାତି ଆପଣ ବିକାଶର କଥା, ଗୁଡ୍ ଗଭର୍ଣ୍ଣାନ୍ସର କଥା ଯେତେବେଳେ ଆସୁଛନ୍ତି, 18 ବର୍ଷର ଲୋକ ଆପଣଙ୍କୁ ସିଧାସଳଖ ପଚାରିନାହାନ୍ତି ବିଜେପୁରରେ କାହିଁକି ଏତିକି ବିକାଶ ହେଇନି ଯେତିକି ହବା କଥା?
ନିଶ୍ଚିତ ପଚାରିଛନ୍ତି, ନିଶ୍ଚିତ ପଚାରିଛନ୍ତି।
ପଚାରିଛନ୍ତି? ଉତ୍ତର କ'ଣ ଥିଲା ଆପଣମାନଙ୍କର?
ତା ଉତ୍ତର ଆମର ଥିଲା, ଉତ୍ତର ଏଇଆ ଥିଲା ଯେ ସାମଗ୍ରିକ ବିକାଶ ଓଡ଼ିଶା ସାରା ହେଉଛି, କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛୁ ଯେ ଏକ୍ସଟ୍ରା ଆଟେନସନ୍, ଏକ୍ସଟ୍ରା ଫୋକସ୍ ଟିକେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀକୁ କରିବାର ଆବଶ୍ୟକତା ରହିଛି। ସେ ଏକ୍ସଟ୍ରା ଆଟେନସନ୍, ଏକ୍ସଟ୍ରା ଫୋକସ୍ଟା କେତେବେଳେ ହେଇପାରିବ? ଯେତେବେଳେ ସେଠିକାର ପ୍ରତିନିଧି ଆପଣଙ୍କୁ ଯାଇକି ଆପ୍ରୋପ୍ରିଏଟ୍ ଫୋରମରେ ଯାଇକି ସେ କଥାଟାକୁ ଜଣେଇବେ। ତ ମୁଁ ଭାବୁଛି କୋଉଠି ନା କୋଉଠି ବିଜେପୁର ସୁବଳ ସାହୁ ସେ କମ୍ୟୁନିକେସନ ଗ୍ୟାପ୍ ଟିକେ ରହିଥିଲା।
ସୁବଳ ସାହୁଙ୍କ ଆଡ଼କୁ ଟିକେ। ଆଚ୍ଛା
ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ପରେ ଯେତେବେଳେ ଆମମାନେ ବି ଯାଇକି ଦେଖିଲୁ, ଅନେକ ରିପୋର୍ଟ ମଧ୍ୟ ଆସିଲା, ତୁରନ୍ତ ତାପରେ ପଦକ୍ଷେପ ନିଆଯାଇଛି ଏବଂ ଗୋଟେ ଦର୍ପଣ, ଗୋଟେ ମିରର ଲୋକମାନଙ୍କୁ ଦେଖାଗଲା, ଦେଖେଇ ଦିଆଯାଇଛି ଯେ
ହଁ, କିନ୍ତୁ ହଁ, ନାଇଁ, କୋଉଠି ନା କୋଉଠି ଆପଣ ସେଇ ସୁବଳ ସାହୁଙ୍କର ଭରସା ହିଁ ନେଲେ ବା ତାଙ୍କର ସାହାଯ୍ୟ ନେଲେ ରୀତା ସାହୁଙ୍କ ଜରିଆରେ ହଉ ପଛେ, କିନ୍ତୁ ଗୋଟେ ଅଭିଯୋଗ ବାରମ୍ବାର ଯାହା ଅନ୍ୟ ଅନ୍ୟ ଦଳ ପାଖରୁ ଆସୁଛି ନା।
ଆଜ୍ଞା ଦେଖନ୍ତୁ, ମୁଁ ଏଇଠି ଟିକେ କହି ରଖିବାକୁ ଚାହୁଁଛି, Rita Sahu is a different individual, Subal Sahu different individual.
ଠିକ, କିନ୍ତୁ ଚିନ୍ମୟ, କିନ୍ତୁ ଠିକ ସବୁ କିଛି ଅଛି ଆଜ୍ଞା, ମୁଁ ମନା କରୁନି, କିନ୍ତୁ ବିଜେଡି 18 ବର୍ଷ କାଳ ଶାସନ ଗାଦିରେ ଅଛି ଏବଂ ବିଜେପୁରରେ ଯଦିଓ ପଞ୍ଚାୟତରେ ଭଲ କରିନି ବା 2000ରୁ 2004 ପରେ ଆସିନି ଶାସନ ଗାଦି କୁହାଯାଇପାରିବ ସେଇଠି ନା ନିର୍ବାଚନରେ କେବେ, ଯଦିଓ 458 ଖଣ୍ଡ ଭୋଟରେ ମାତ୍ର ହାରିଥିଲେ, ଯାହା ବି ହଉ, କିନ୍ତୁ ତଥାପି ବି ଆପଣଙ୍କୁ ଗୋଟେ କ୍ୟାଣ୍ଡିଡେଟ୍ ମିଳିଲେନି, ଆପଣ ରୀତା ସାହୁଙ୍କୁ ହିଁ କ୍ୟାଣ୍ଡିଡେଟ୍ କଲେ, ଏକଥା ବିରୋଧୀ କହୁଛନ୍ତି ବାରମ୍ବାର।
ତାଙ୍କର ନିଜର ଆଇଡିଓଲୋଜି ଅଛି, ନିଜର ପରସେପସନ ଅଛି, ନିଜର ଚୁଜ୍ କରିବାର ଅଧିକାର ରହିଛି। ଗୋଟେ ପଛେଇଥିଲୁ ଆମେ।
ଏଇଟା ବି ଗୋଟେ ବଡ଼ ଫ୍ୟାକ୍ଟର କୁହାଯାଉଛି।
ଦେଖନ୍ତୁ, ମୁଁ ବାରମ୍ବାର ସେଇ କଥା କହୁଛି, Rita Sahu is a different individual. Rita Sahu ତାଙ୍କର
କିନ୍ତୁ ଯଦି ସୁବଳ ସାହୁଙ୍କ ପତ୍ନୀ ନ ହେଇଥାନ୍ତେ ରୀତା ସାହୁ, ଆପଣମାନେ କରିଥାନ୍ତେ ତାଙ୍କୁ?
ନାଇଁ, ଦେଖନ୍ତୁ, ତାଙ୍କର ନିଜର ମଧ୍ୟ କିଛି ଚିନ୍ତାଧାରା ଅଛି। ସିଏ ମଧ୍ୟ ଦେଖୁଛନ୍ତି ଯେ ଓଡ଼ିଶାରେ କୋଉ ଭଳିଆ ବିକାଶ ହେଉଛି। ସିଏ ମଧ୍ୟ ଜାଣିଥିବେ ଯେ ତାଙ୍କର ସ୍ୱାମୀଙ୍କର ଅଧୁରା ସ୍ୱପ୍ନ କ'ଣ ରହିଛି। ଯଦି ତା ବିଜେଡି ଗୋଟେ ମିଡ଼ିୟମ ହେଇକିନା ତାଙ୍କ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ପୂରଣ ହେଇପାରିବ।
ଆଚ୍ଛା,
ଏବଂ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏଭଳିକା ଗୋଟେ ଦୁଃଖଦ ସମୟରେ ସେ ଘରୁ ଗୋଡ଼ ବାହାର କରିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ସେ ଭରସା ରଖିଲେ, ତ ଆଠୁ ବଡ଼ କଥା କ'ଣ ଅଛି ଏବଂ ଅସୁବିଧା କୋଉଠି ରହିଲା?
ଆସ୍ଥା ପ୍ରକଟ କରିପାରିଲେ। ହଁ, ନାଇଁ, ବିଲକୁଲ ନାହିଁ, କାରଣ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ମୁଁ ବର୍ଷକର ଦାୟିତ୍ୱ ନେଲି ବର୍ତ୍ତମାନ।
ଜଣେ ନେଲି ଏବଂ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଡେଲିଭର କରିକିନା ଲୋକମାନଙ୍କୁ ସେ ଯୋଉ ଦର୍ପଣ, ସେମାନେ ତାଙ୍କର ସେଠି କୁହନ୍ତି ଯେ ଆମକୁ ଦର୍ପଣ ଦେଖେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ କଥା ବି କହିଛନ୍ତି। ତ ଏଇଟା ଆମେ ବି କହିଛୁ ସେ କଥା ଯେ ଗୋଟେ ସେମିଫାଇନାଲ, ଏଇଟା ଗୋଟେ ମ୍ୟାଚ୍ ଭଳିକା ହଉଥିଲା, ତ ସେମିଫାଇନାଲରେ we have delivered. ଆଉ ଆହୁରି ଅନେକ ସମସ୍ୟା ରହିଛି, ଯଦି ଫାଇନାଲରେ ଆମେ ଡେଲିଭର ନ କରୁଛୁ ତାହେଲେ ଆମକୁ ଆପଣ ପନିଶମେଣ୍ଟ ଦେବେ, ଆମେ ଆଉ ଆସିବାନି ଏଠିକି
ସତ୍ୟବ୍ରତ ପଣ୍ଡାଙ୍କୁ ନେବି ଆଜ୍ଞା। ନାଇଁ, ନିହାତି ଅଛି ନା 19 ପର୍ଯ୍ୟନ୍ତ, ତେଣୁ ଆପଣ ଡେଲିଭର କରିବା କୋଉଠି ନା କୋଉଠି ବାଧ୍ୟ ହେବେ ଏବଂ ଏଇଟା ଗୋଟେ
ନିଶ୍ଚିତ ଭାବରେ। କିନ୍ତୁ ଦୁଃଖର ବିଷୟ ହେଲା, ଏଠି ଟିକେ ଖାଲି ଆଡ୍ କରିବାକୁ ଚାହିଁବି ଯେ ମ୍ୟାଣ୍ଡେଟକୁ ଆମେ ରେସ୍ପେକ୍ଟ ଦେବା ଦରକାର। ଏବେ ପର୍ଯ୍ୟନ୍ତ ଆମେ କାଲି ପର୍ଯ୍ୟନ୍ତ ଆମେ ଗୋଟେ କହୁଥିଲୁ ଗୋଟେ କଥା, ଆଜି ଆମେ ହଠାତ୍ ପରିବର୍ତ୍ତନ ହେଇଯାଉଛୁ, ଆନାନିମସ୍ ଆମ୍ବୁସ୍ କଥା କହୁଛୁ, ହିଟ୍ ଆଣ୍ଡ ରନ୍ କଥା କହୁଛୁ, ସେ କଥା ଠିକ ନୁହଁ।
ଦଉଛନ୍ତି, ଏଇଟା ଷ୍ଟ୍ରାଟେଜି କଥା କୁହାଗଲା ଆଜ୍ଞା, ଏଇଟା ଷ୍ଟ୍ରାଟେଜି କୋଉଠି ନା କୋଉଠି।
ସେଟା ନାଇଁ, ଏଇଟା ହେଲା ଘଟଣା ହଉଛି people have expressed their anger against Bharatiya Janata Party. ଲୋକ ଦେଇଥିଲେ, ଆମେ ବି ମାନୁଛୁ, ଆମକୁ ବି ଲୋକ ଠିକ ଆମେ ଇଣ୍ଟ୍ରୋସ୍ପେକ୍ଟ କରିବା ପାଇଁ ଆମକୁ ମଧ୍ୟ ଲୋକ ସୁଯୋଗ ଦେଲେ, ଆମକୁ ପନିଶ କରିଥିଲେ, ଲୋକ ପନିଶ କରିଥିଲେ।
ଆଚ୍ଛା, 447 ଖଣ୍ଡ ନୋଟାରେ ବି ପଡିଛି, କାହିଁ ଆପଣଙ୍କ ପାଖକୁ ଗଲାନି ସେ 447 ଖଣ୍ଡ?
ହଁ, ସେଇଟା ବି ତର୍ଜମା ହବ ନିଶ୍ଚିତ ଭାବରେ ବଡ଼ ଫ୍ୟାକ୍ଟର।
ବଡ ଫ୍ୟାକ୍ଟର, କାହିଁକି କାହା ଉପରେ ଆସ୍ଥା ନେଇ
ଏବଂ ଆପଣ ଦେଖନ୍ତୁ, ଆମକୁ ବି ଲୋକ ଇଣ୍ଟ୍ରୋସ୍ପେକ୍ଟ କରିବା ପାଇଁ ସମୟ ଦେଲେ, ପନିଶ କଲେ ଏବଂ ତାପରେ ଆମେ ବି ଆମର କୋଉଠି ତଳ ସ୍ତରରେ କୋଉଠି ଅସୁବିଧା ଥିଲା ଆମେ ତାକୁ ସଜାଡ଼ିଲୁ। କିନ୍ତୁ ଏମାନେ, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ସକ୍ସେସ୍ ହ୍ୟାଣ୍ଡେଲ କରି ଜାଣିନାହିଁ।
ବେଳ? ଆଚ୍ଛା, ଠିକ ଅଛି। ଗୋଟେ ବଡ ଅଭିଯୋଗ ଆପଣ ଆଣିଲେଣି ଚିନ୍ମୟ ଏବଂ ସତ୍ୟବ୍ରତ ପଣ୍ଡା ଅଛନ୍ତି, ଦୁଇଟା ଦୁଇଟା ବଡ ବଡ ଅଭିଯୋଗ, ସକ୍ସେସ୍ ହ୍ୟାଣ୍ଡେଲ କରିପାରୁନାହାନ୍ତି ଆପଣମାନେ ଗୋଟେ, ଏବଂ କୋଉଠି ନା କୋଉଠି ଏଇ ଯୋଉ ଭୋଟ ଯାହା ଦେଖାଯାଉଛି, ଏଇ ଲୋକମାନଙ୍କର ରାଗ ବା ଲୋକମାନଙ୍କର କ୍ରୋଧ ବିଜେପି ଉପରେ ଦେଖିଛନ୍ତି, ତାର ପରିପ୍ରକାଶ।
ନାଇଁ, ମୁଁ ଯେଉଁ କଥାଟା କହୁଥିଲି କେଦାର ବାବୁ ତାକୁ ଟିକେ ଅଲଗା ପ୍ରକାରର ନେଲେ। ଯେଉଁ ଅନାନିମସ୍ ଆମ୍ବୁସ୍ କଥା କୁହାହେଉଛି ବା ହିଟ୍ ଆଣ୍ଡ ରନ୍ କଥା କୁହାଯାଉଛି, କିଏ ସେ ଲୋକ, କିଏ ଜୋତା ଫିଙ୍ଗିଲା ତାର ହଁ, ମୁଁ ନିଶ୍ଚୟ ଦେବି, ମୁଁ ଦେବି ଆଜ୍ଞା।
ମତେ କିନ୍ତୁ ୟାର ବି ଆନ୍ସର ଦେବେ ଆଜ୍ଞା ମତେ।
ମୁଁ ଏଇଟା ଜିନିଷଟାକୁ କହିଦିଏ, କିଏ ଫିଙ୍ଗିଲା, କେଉଁଠୁ ଆସିଲା, ସେ କିଭଳି ସିକ୍ୟୁରିଟି ଜୋନ୍ ଭିତରେ ପଶିଲା, ମୁଖ୍ୟମନ୍ତ୍ରୀ ନିଜେ ଗୃହମନ୍ତ୍ରୀ କିଭଳି ତାଙ୍କ ଗୋଇନ୍ଦା ସଂସ୍ଥା ତାକୁ ଜାଣିପାରିଲେ ନାହିଁ, ଏ ପ୍ରକାର ଅନେକ ଘଟଣା ଚର୍ଚ୍ଚା ଭିତରକୁ ଆସିପାରିବ, ଆସିବା ଉଚିତ ମଧ୍ୟ, କିନ୍ତୁ ତାହା ଆସିଲା ନାହିଁ।
ହଁ, ଠିକ।
ହିଟ୍ ଆଣ୍ଡ ରନ୍, ମୁଖ୍ୟମନ୍ତ୍ରୀଙ୍କୁ ଆଘାତ ହେଇଛି, ସିମ୍ପାଥି ଭୋଟ ଆମର ଦରକାର, ଏଇ ଦୃଷ୍ଟିକୋଣରୁ ମୁଁ କହିଥିଲି। ଦ୍ୱିତୀୟ କଥା, ବୁଣାକାରମାନଙ୍କ ପାଇଁ ଯେଉଁ ଜିଏସଟିର କଥା କହୁଛନ୍ତି ଭାଇ ଚିନ୍ମୟ, ସେଥିରେ ଏକଥା ସମସ୍ତଙ୍କୁ ଜଣା ଯେ ଜିଏସ୍ଟି କେନ୍ଦ୍ର ସରକାର ବସାଏ ନାହିଁ, ସମ୍ବିଧାନର ସଂଶୋଧନ ହେଇଯାଇଛି, ସେଥିପାଇଁ ଜିଏସ୍ଟି କାଉନସିଲ୍ ତିଆରି ହେଇଛି।
ଆଚ୍ଛା,
ସେଥିରେ ସମାନ ପ୍ରକାରର ସମାନ କ୍ଷମତାକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାର ବସୁଛନ୍ତି ଏବଂ ଜିଏସ୍ଟି କେଉଁଠି ବସିବ ଏବଂ ତାର ହାର କ'ଣ ହେବ ତା ଜିଏସ୍ଟି କାଉନସିଲ୍ ନିର୍ଦ୍ଧାରଣ କରୁଛି। ତେଣୁ ସେଥିରେ କେନ୍ଦ୍ର ସରକାରଙ୍କର କିଛି ଦେଣ ନେଣ ନାହିଁ। କିନ୍ତୁ ହଠାତ୍ କିନା ସେଟା ମଧ୍ୟ ଚର୍ଚ୍ଚାକୁ ଆସିବା କଥା, କିନ୍ତୁ ତାହା ଚର୍ଚ୍ଚାକୁ ଆସିଲା ନାହିଁ। ହିଟ୍ ଆଣ୍ଡ ରନ୍, କେନ୍ଦ୍ରୀୟ ଶୁଳ୍କ ବସାଇଦେଲା କେନ୍ଦ୍ର ସରକାର, ବାସ୍। ଏଇ ଯୋଉ ପ୍ରକାରର ଘଟଣା ଘଟୁଛି, ବିକାଶ
ନାଇଁ, 18%ରୁ 5%କୁ ବି ଖସିଛି, କିନ୍ତୁ ତାର କ୍ରେଡିଟଟା ଆପଣ କାହିଁ ନେଇପାରିଲେନି?
ଖସିଛି ଏବଂ ନାଇଁ, ମୁଁ ସେଇ ତ କହୁଛି ନା, ହିଟ୍,
ବିଜେଡି ବି ନେଇଗଲା। ଆମେ ଚିଠି ଲେଖିଲୁ, ମୁଖ୍ୟମନ୍ତ୍ରୀ କହିଲେ ଏବଂ ସେଟା 12 12 5 ପର୍ଯ୍ୟନ୍ତ ପହଞ୍ଚିଲା।
ମୁଁ ସେଇ କଥା କହୁଛି ନା, ହିଟ୍ ନାଇଁ ହିଟ୍ ନାଇଁ, ସେ କଥା ତ ଆତ୍ମସମୀକ୍ଷା କରିବା, କିନ୍ତୁ ମୋର ହିଟ୍ ଆଣ୍ଡ ରନ୍ ଆଣ୍ଡ ଯୋଉ ଅନାନିମସ୍ ଆମ୍ବୁସର ଏଇ ହେଉଛି ଭାବଧାରା ଯୋଉ ପ୍ରକାରର ଅଛି।
ଆପଣମାନେ କୋଉଠି ନା କୋଉଠି ଷ୍ଟ୍ରାଟେଜିରେ ପଛରେ ପଡିଗଲେ ତାହେଲେ। ଆଚ୍ଛା, ଓକେ ଓକେ।
ତ ଅନ୍ୟାନ୍ୟ ସବୁ ଜିନିଷକୁ ବି ଆପଣ ଦେଖିବେ। ମୁଁ ଗୋଟେ ଛୋଟିଆ ଜିନିଷ କହିବି, ବିକାଶର କଥା ଉଠୁଛି। ବିକାଶର କଥା ଯେତେବେଳେ ଉଠୁଛି, ସେତେବେଳେ ସେ ନିର୍ବାଚନ ମଣ୍ଡଳୀରେ ଫ୍ଲୋରାଇଡ୍ ଯୁକ୍ତ ପାନୀୟ ଜଳ ଏକ ବହୁତ ବଡ଼ ସମସ୍ୟା। ଏବଂ ସେଠି ମଧ୍ୟ ଆଉ ଗୋଟେ ଜିନିଷ, ତାଙ୍କୁ କିଭଳି ଫ୍ଲୋରାଇଡ୍ ମୁକ୍ତ ପାନୀୟ ଜଳ ଦିଆଯିବ ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ଘୋଷଣା ମଧ୍ୟ, ରାଜ୍ୟ ସରକାର ଘୋଷଣା ମଧ୍ୟ କଲେ, କାର୍ଯ୍ୟକ୍ରମ ମଧ୍ୟ ଘୋଷଣା କଲେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ମନେ ପକାଇ ଦେବା ଉଚିତ, ଯୋଉଟାକି ଚର୍ଚ୍ଚାକୁ ଆସିଲା ନାହିଁ। ଇଏ ହିଟ୍ ଆଣ୍ଡ ରନ୍ର ଯୋଉ କଥା ମୁଁ କହୁଛି, ପାଖରେ ପଡ଼ୋଶୀ ଜିଲ୍ଲା ଅଛି ନୂଆପଡ଼ା ଜିଲ୍ଲା। ନୂଆପଡ଼ାର ଫ୍ଲୋରାଇଡ୍ ଯୁକ୍ତ ପାନୀୟ ଜଳ ଏକ ବିରାଟ ସମସ୍ୟା ଏବଂ ସେ ଜଳ ଆଦୌ ବ୍ୟବହାର କରାଯିବା ଉଚିତ ନୁହଁ ବୋଲି ମଣ୍ଟ୍ରିଲ କନଭେନସନରେ ମଧ୍ୟ ନିଷ୍ପତ୍ତି ହେଇଛି। ସେଇ ଦୃଷ୍ଟିକୋଣରୁ ଆପଣଙ୍କର ରାଜ୍ୟ ସରକାରଙ୍କୁ ନାବାର୍ଡ 700 କୋଟି ଟଙ୍କା 4 ବର୍ଷ ତଳୁ ଋଣ ଦେଇକରି ରଖିଛି ଏବଂ ସେ 700 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପାଖରେ ପଡ଼ିକିରି ରହିଛି।
ଆଚ୍ଛା,
କାରଣ କ'ଣ ନା, ନାବାର୍ଡ ଯେତେବେଳେ 700 କୋଟି ଟଙ୍କା ଋଣ ଦେଇଥିଲା, ସେ କିଛି ସର୍ତ୍ତରେ ସେ କାର୍ଯ୍ୟକୁ ଏକ୍ଜିକ୍ୟୁଟ୍ କରିବା ପାଇଁ କିଛି ସର୍ତ୍ତାବଳୀ ଦେଇଥିଲା। କିନ୍ତୁ ସେ ସର୍ତ୍ତାବଳୀ ହେଇଥିଲେ ଯେଉଁ ପ୍ରକାରର ଦୁର୍ନୀତି ଆସିବାର ସମ୍ଭାବନା ଥିଲା ତାହା ହେଇପାରିନଥାନ୍ତା। ତେଣୁ 700 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ଦୃଷ୍ଟିକୋଣ, ସେ ଭିତରକୁ ମୁଁ କଣ୍ଟ୍ରୋଭର୍ସି ଭିତରକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ 700 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ପଡ଼ିକିରି ରହିଛି ଏବଂ ସେ 700 କୋଟି ଟଙ୍କା ପଡ଼ି ରହିଥିଲେ ମଧ୍ୟ ପଡ଼ୋଶୀ ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଜନସାଧାରଣଙ୍କୁ ଫ୍ଲୋରାଇଡ୍ ମୁକ୍ତ ଏବଂ ସବୁଠୁ ବଡ଼ ବଡ଼ ଜିନିଷ ହେଉଛି
ନା ଠିକ ଠିକ ଠିକ। ନା, ଆପଣ ପୁଣି ସେ ବିକାଶ କଥା ଉଠାଉଛନ୍ତି। ଠିକ ଠିକ ଅଛି ଆଜ୍ଞା, ନିଶ୍ଚିତ ନିଶ୍ଚିତ ବିକାଶ କଥା ହଉଛି, କିନ୍ତୁ ମୁଁ ତାପରେ ଆପଣମାନେ ବହୁତ ବଡ଼ ବଡ଼ ଅଭିଯୋଗ ଆଣିଥିଲେ, ସେଇ ବିକାଶର ମୁଦ୍ଦା ଆପଣମାନେ ବି ଆଣିଥିଲେ ଏବଂ କ'ଣ କ'ଣ ହେଇନି, 18 ବର୍ଷର ଶାସନ କାଳ ଭିତରେ ମୁଖ୍ୟମନ୍ତ୍ରୀ କ'ଣ କରିପାରିନାହାନ୍ତି, ବହୁତ କିଛି କରାଯାଇ ପାରିଥାନ୍ତା, ଲୋକ ପଚାରୁଛନ୍ତି, ଆପଣମାନେ ବି ତାକୁ ପ୍ରସଙ୍ଗ କରିଥିଲେ, କିନ୍ତୁ କାହିଁକି ପ୍ରତିଫଳନ ତା ସତ୍ତ୍ୱେ ଆପଣମାନେ କହୁଛନ୍ତି ଫେଲିଓର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ, କିନ୍ତୁ ଏତିକି ଭୋଟ ତାପରେ କାହିଁକି ପଡ଼ିଛି, କ'ଣଟା ଫ୍ୟାକ୍ଟର?
ଆଜ୍ଞା ଦୁଇଟି ଜିନିଷ ମୋର ମନେ ପଡ଼ୁଛି। ଗତ ନିର୍ବାଚନରେ, ସାଧାରଣ ନିର୍ବାଚନର ଫଳାଫଳ ଆସିସାରିଲା ପରେ ଦୁଇଟି ଜିନିଷ ଥାଏ ଆଜ୍ଞା। ଗୋଟେ ହେଉଛି ମିଲିଟାରୀ ପ୍ରିସିସନ୍, ଆଉ ଗୋଟେ ହେଉଛି ସର୍ଜିକାଲ ପ୍ରିସିସନ୍। ସର୍ଜିକାଲ ପ୍ରିସିସନ୍ରେ ସଠିକ୍ ଭାବରେ ଅସ୍ତ୍ର ଚଲାଯାଏ ରୋଗୀର ସୁରକ୍ଷା ପାଇଁ, ରୋଗୀର ଜୀବନକୁ ବଞ୍ଚାଇବା ପାଇଁ, ଏବଂ ମିଲିଟାରୀ ପ୍ରିସିସନ୍ ହେଉଛି ସଠିକ୍ ଭାବରେ ବନ୍ଧୁକ ଚଲାଯାଏ କେବଳ ଶତ୍ରୁକୁ ବା ମଣିଷକୁ ମାରିବା ପାଇଁ। ବିଜୁ ଜନତା ଦଳର ଯେଉଁ ପ୍ରିସିସନ୍, ଆପଣ ଯେଉଁ କଥା କହୁଥିଲେ କାହିଁକି, ତା ହେଉଛି ଗୋଟେ ମିଲିଟାରୀ ପ୍ରିସିସନ୍।
ହଁ,
ସେଥିରେ ଭୋଟରଙ୍କୁ ମାରି ଦିଆଯାଏ, ବିକାଶର ଗଳାକୁ ଚିପି ଦିଆଯାଏ। ସେଥିରେ ବିକାଶ ପାଇଁ ଏବଂ ଲୋକଙ୍କର ଜନସାଧାରଣଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରକାର ସର୍ଜିକାଲ ପ୍ରିସିସନ୍ ଦରକାର ତାହା ନଥାଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ
କିନ୍ତୁ ସର୍ଜିକାଲ ପ୍ରିସିସନର ପ୍ରତିଶ୍ରୁତି ବିଜେପି ଦେଇଥିଲା କି?
ସେ ହଁ ଏକଦମ ସେ କଥା ହେଉଛି ସେ ନାଇଁ, ସେ କଥା ମୁଁ କହୁଛି ଯୋଉଟା ନାଇଁ, ଯୋଉଟା କହୁଥିଲେ କେଦାର, ନାଇଁ, ମୂର୍ଖ କଥା ନାଇଁ, ମୁଁ ମୂର୍ଖ କଥା କହୁନି, ମୁଁ ମୂର୍ଖ କଥା ଆଦୌ କହୁନି।
ସେଇଠି ଦେଇଥିଲା, ଲୋକ କାହିଁ ବୁଝିପାରିଲେନି ଆଜ୍ଞା? ଆକ୍ଚୁଆଲି ଲୋକ କଣ ଭୋଟର ପ୍ରକୃତରେ ଏତେ ମୂର୍ଖ? କାରଣ ବିଜେପି ବାସୀ ଆଜ୍ଞା କାହିଁକି ବୁଝିପାରୁନାହାନ୍ତି
ଭୋଟରଙ୍କର ରାୟ ହେଉଛି ଗଣତନ୍ତ୍ରରେ ସର୍ବଶେଷ ଶବ୍ଦ, ସର୍ବଶେଷ ବାକ୍ୟ, ତା ଉପରେ ଆଉ କେହି ନାହାନ୍ତି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଦିଆଯାଉଛି।
ଆଜ୍ଞା? କିଏ କହିପାରିବେନି ଆଜ୍ଞା।
କିନ୍ତୁ ଏଠି ଆମେ ଯେତେବେଳେ ଆଲୋଚନା କରୁଛନ୍ତି, ଯୋଉ ରଣନୀତି ଥିଲା, ଯୋଉ କେଦାର ବାବୁ କହିଲେ ଆଗ୍ରେସନ, କାହିଁକି ଧର୍ମେନ୍ଦ୍ର ବାବୁ ନିଜର କହିଲେ ନାହିଁ ଏଇ 4 ବର୍ଷ ମନ୍ତ୍ରୀ ହେବା ଫଳରେ କହିଛନ୍ତି? ଯଦି କେଦାର ବାବୁ ଶୁଣିପାରିନାହାନ୍ତି ତା ଅଲଗା କଥା
କୋଉଠି ନା କୋଉଠି ଏଇ ଯୋଉ ଔଦ୍ଧତ୍ୟ କଥା ଚିନ୍ମୟ ବି ବାରମ୍ବାର କହୁଛନ୍ତି, ସେଇ ଔଦ୍ଧତ୍ୟଟା କୋଉଠି ନା କୋଉଠି ଲୋକଙ୍କୁ ଖରାପ ଲାଗିଛି କି?
ଆଜ୍ଞା। ସେ କଥା ଶୁଣନ୍ତୁ, ଔଦ୍ଧତ୍ୟ ନାଇଁ, ଔଦ୍ଧତ୍ୟ ଗୋଟେ ପରସେପସନ ତିଆରି କରିବା ପାଇଁ ଉଦ୍ୟମ ଚଲାଯାଉଛି, କିନ୍ତୁ ସେ ପରସେପସନ କ୍ରିଏଟ୍ କରିବାରେ ସମ୍ପୂର୍ଣ୍ଣ ସଫଳ ହେଇନାହାନ୍ତି।
ନାଇଁ, ମୁଁ ବିଜେପି କଣ୍ଟେକ୍ସରେ ଏଇଥିପାଇଁ କହୁଛି, ବିଜେପିର ଲୋକଙ୍କୁ ଯୋଉ ଦେଖିବା ନିହାତି ଶାନ୍ତ ସରଳ, ସେମାନଙ୍କ ଆକ୍ଚୁଆଲି ରାଜନୀତି ଭିତରେ କାରଣ ବାରମ୍ବାର ଆମେ ତାଙ୍କୁ କଣ୍ଟାକ୍ଟ କରିଥିଲୁ, ଯେତେବେଳେ ପଚାରିବାକୁ ଚାହିଁଥିଲୁ ଟୋଟାଲି ଟାଇଟ୍ ଲିପ୍ଡ, କ'ଣ ଆମେ ଦେଖମା କାହାକୁ ଦବୁ, ସେ ବିଲକୁଲ ଜଣାଇବାକୁ ଚାହୁଁନଥିଲେ।
ଯେତେବେଳେ ଏକଦମ ସେଇ ଆଜ୍ଞା
ସେଇଭଳି ଲୋକଙ୍କୁ ଆପଣ ଯେତେବେଳେ ଏତେ ବଡ଼ ବଡ଼ ଜିନିଷ ଗୁଡ଼ା ଦେବା ପାଇଁ ଚାହିଁବେ ବା କହିବାକୁ ଚାହିଁବେ, ରିଆଲାଇଜେସନ ଅଲଗା, ଫିଲ୍ଡ ଉପରେ କଥା ଅଲଗା, ସେମାନଙ୍କୁ କୁହାଯାଉଛି ଅଲଗା, ଏଇ ଫରକଟା କୋଉଠି ନା କୋଉଠି ତାଙ୍କ ପାଖରେ ପହଞ୍ଚିଛି କି, ଯୋଉଥିପାଇଁ ତାର ଭୋଟରେ ପ୍ରତିଫଳନ ଦେଖିବାକୁ ମିଳୁଛି କି?
ନାଇଁ, ଔଦ୍ଧତ୍ୟ କଥାଟା ଆଗେ ପ୍ରଥମେ କହିଦେବା, ତାପରେ ଧର୍ମେନ୍ଦ୍ର ବାବୁ ନିଜେ କ'ଣ କରିଛନ୍ତି 4 ବର୍ଷ, ତାପରେ ଆପଣଙ୍କ କଥାଟା ବି କହିବା।
ଆଜ୍ଞା, ଠିକ।
ଗୋଟେ ହେଉଛି ଔଦ୍ଧତ୍ୟର କଥା। ଯେତେବେଳେ ରାଜନୈତିକ ପ୍ରତିପକ୍ଷ ଯେତେବେଳେ ଜଣେ ବିରୋଧୀ ଦଳରେ ଥାଏ, ତାର ମାନେ କହିବାର ଢଙ୍ଗ, ତାର ସରକାରଙ୍କୁ ଏକ୍ସପୋଜ କରିବାର ଶୈଳୀ ନିଶ୍ଚିତ ଭାବରେ ଆକ୍ରମଣାତ୍ମକ ଗଣତନ୍ତ୍ରରେ ହୁଏ। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଯେତେବେଳେ 36,000 ସ୍କୋୟାର କିଲୋମିଟର ଭାରତର ଅଞ୍ଚଳ ଚାଇନା ମାଡ଼ି ବସିଥିଲା, ସେତେବେଳେ ପାର୍ଲାମେଣ୍ଟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଲେ ଯେ 36,000 ସ୍କୋୟାର କିଲୋମିଟରରେ ଦୁବ ଘାସଟେ ଉଠେ ନାହିଁ, ସେ 36,000 ସ୍କୋୟାର କିଲୋମିଟର ପାଇଁ ଭାରତରେ ଏତେ ଆଲୋଡ଼ନ କାହିଁକି, ପାର୍ଲାମେଣ୍ଟରେ କାହିଁକି ଆଲୋଚନା? ସେ ସମୟରେ ତତ୍କାଳୀନ ଜନସଂଘ ନେତା ତାଙ୍କୁ କହିଥିଲେ ଯେ ଆପଣଙ୍କ କ୍ୟାପ୍ ଖୋଲି ଦିଅନ୍ତୁ, ଆପଣଙ୍କ ମୁଣ୍ଡରେ ଗୋଟିଏ ବାଳ ନାହିଁ।
ହଁ,
ତ ସେ ଶାଳୀନତା ନଥିଲା, କିନ୍ତୁ ସେଥିରେ ଥିଲା ଗୋଟେ ଜାତିର, ଗୋଟେ ଦେଶର ନିଜ ଅଞ୍ଚଳ ପାଇଁ ସେଇ ଯୋଉ ଜିନିଷ।
ଏକ୍ଜାକ୍ଟଲି ସାର୍, ଏକ୍ଜାକ୍ଟଲି।
ତ ଏଠି
ସେଇ ଅଞ୍ଚଳ ପାଇଁ ବା ଯୋଉ ଜନସଂଘର ନେତାଙ୍କୁ କହୁଥିଲେ, ତାଙ୍କର ଯୋଉ ପ୍ରକାର ଅଭିବ୍ୟକ୍ତି ଥିଲା, ତାଙ୍କ ଭିତରେ ଯୋଉ କନଭିକ୍ସନ ଥିଲା, ଯୋଉ ନିଷ୍ଠା ଥିଲା, ଆଜିର ନେତାଙ୍କ ଭିତରେ ସେ କନଭିକ୍ସନ କୋଉଠି ନା କୋଉଠି ଖୋଜି ପାଉନି କି ଭୋଟର?
ନାଇଁ।
ମୁଁ ଟିକେ କେଦାର ବାବୁଙ୍କ ପାଖକୁ ବି ଆସିବାକୁ ଚାହିଁବି, ପ୍ରକୃତରେ କୋଉଠି ସେ ଖାଲିପଣଟା ଦେଖୁଛି କି ଭୋଟର?
ଦେଖନ୍ତୁ, ବିଜେପୁର ସମ୍ପର୍କରେ ଫୋକସ୍ ଯେହେତୁ ଅଛି, ମୁଁ ସିଆଡ଼କୁ ଯାଉଛି। ମୁଁ କେବଳ ଦୁଇଟା କଥା କହିବାକୁ ଚାହୁଁଛି ଯେ ଆପଣ ଯଦି ଦେଖିବେ, ଶ୍ୟାମପ୍ରସାଦ ମୁଖାର୍ଜୀ ଭର୍ସେସ୍ ନେହେରୁ ଏବଂ ଲୋହିଆ ଭର୍ସେସ୍ ନେହେରୁ, ସବଷ୍ଟାନ୍ସିଆଲି ଏ ଦୁଇଟା ଡିବେଟ୍ର ଦୁଇଟା ଭିନ୍ନ ଭିନ୍ନ ଦିଗ ଥିଲା। ତେଣୁ ସେଇଟା ପାଇଁ ତ ଆଜି ସମୟ ନାହିଁ, କିନ୍ତୁ ବିଜେପୁରକୁ ଫେରିବା। ବିଜେପୁରରେ ମୁଁ ବାରମ୍ବାର ଗୋଟେ କଥା କହିବାକୁ ଚାହୁଁଛି ଯେ ବିଜେପୁରରେ ତିନୋଟି କଥାର ଆଲୋଚନା ମୁଖ୍ୟତଃ ଥିଲା, ମୁଖ୍ୟ ପ୍ରସଙ୍ଗ ଥିଲା। ଜିଏସଟି ଗୋଟେ ମୁଖ୍ୟ ପ୍ରସଙ୍ଗ, ଯୋଉଟା ଚିନ୍ମୟ କହୁଥିଲେ ଯେ ଗୋଟେ ସିଗ୍ନିଫିକାଣ୍ଟ ନମ୍ବର ଅଫ୍ ୱିଭର୍ସ ସେଠି ଅଛନ୍ତି।
ବୁଣାକାରଙ୍କ ପାଇଁ ଅଛନ୍ତି।
ଆଚ୍ଛା, ନିଜେ ବୟନ ଶିଳ୍ପ ମନ୍ତ୍ରୀ ସେଠି ଆସିକିରି ଭାଷଣ ଦେଇକରି ଯାଉଛନ୍ତି।
ସ୍ମୃତି ଇରାନୀ ଆସିଲେ।
ସିଏ ସେଠି ନବୀନ ବାବୁଙ୍କ ବିରୁଦ୍ଧରେ ବହୁତ କଥା କହୁଛନ୍ତି, ମୋଦି ସରକାର ଉପରେ କଥା କହୁଛନ୍ତି, କିନ୍ତୁ ଜିଏସଟି ସମ୍ପର୍କରେ ୟା ପୂର୍ବରୁ ହସ୍ତତନ୍ତ ସମ୍ପର୍କ ଉପରେ କୌଣସି ପ୍ରକାର କର ଲାଗୁ ହେଉନଥିଲା, ଭାଟ ଲାଗୁ ହେଉନଥିଲା, ଏକ୍ସାଇଜ ଡ୍ୟୁଟି ଲାଗୁ ହେଉନଥିଲା। 5%, ଆପଣ ପ୍ରଥମେ 12% ଜିଏସଟି କଲେ, ତାକୁ ଆଣିଲେ 5%କୁ। ସେଇଟାକୁ ଉଠେଇବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ତା ସମ୍ପର୍କରେ ଟେକ୍ସଟାଇଲ ମିନିଷ୍ଟରଙ୍କର କୌଣସି ମନ୍ତବ୍ୟ ନାହିଁ। ଏବଂ ଯୋଉଟା ଜିଏସଟି କାଉନସିଲ ଯୋଉଟା କରୁଛି, ଜିଏସଟି କାଉନସିଲରେ ଓଡ଼ିଶାର ଅର୍ଥମନ୍ତ୍ରୀ ସେ ପ୍ରସଙ୍ଗ ଉଠେଇଛନ୍ତି ଯେ ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଉଠାଯାଉ ବୋଲିକିରି। ତେଣୁ କୋଉଠି ନା କୋଉଠି ବିଜେଡି ସେଠି ଗୋଟେ ଅପର ହ୍ୟାଣ୍ଡରେ ରହିଲା, ନମ୍ବର 1। ନମ୍ବର 2 ହେଉଛି ଆପଣଙ୍କର ଦରଦାମ। ବିଜେଡି ସରକାରକୁ ଯେତେବେଳେ ଆସିଲା, ବିଜେପି ସରକାରକୁ ଯେତେବେଳେ ଆସିଲା, ଆପଣ ମନେ ପକାନ୍ତୁ ଯେ ଅବକି ମାନେ ବହୁତ ହୁଇ ମହଙ୍ଗାଇ କି ମାର, ଅବକି ବାର ମୋଦି ସରକାର।
अब की बार मोदी सरकार, हाँ ମୋଦି ସରକାର।
ଏବଂ ସବୁଠୁ ଅଧିକ ମହଙ୍ଗା ଯଦି କ'ଣ ହେଇଛି, ଆନ୍ତର୍ଜାତିକ ବଜାରରେ କଞ୍ଚା ତେଲର ଦର ଯଥେଷ୍ଟ ଖସିଥିବା ବେଳେ ଭାରତରେ ତୈଳର ଦର ବଢି ବଢି ଚାଲିଛି ଏବଂ ତା ପାଇଁ ସିଧାସଳଖ ରେସ୍ପନ୍ସିବିଲିଟି କାହା ଉପରେ ଯଦି ଫିକ୍ସ ହବ, ସେଇଟା ହେଉଛି ଧର୍ମେନ୍ଦ୍ର ବାବୁଙ୍କ ଉପରେ ଫିକ୍ସ ହବ।
ଏବଂ ଯୋଉଟା ହିଁ ନିର୍ବାଚନୀ ଏବଂ ୟୁପିଏ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ବଡ
ଏବଂ ଏଇଟା ହେଉଛି ଧର୍ମେନ୍ଦ୍ର ବାବୁଙ୍କର ଗୋଟେ ବଡ଼ ସଫଳତା। ମୁଁ କହିବି ଧର୍ମେନ୍ଦ୍ର ବାବୁଙ୍କର ଗୋଟେ ବଡ଼ ଆଚିଭମେଣ୍ଟ ହେଉଛି, ଭାରତରେ ଯେତେ ମାନେ ପେଟ୍ରୋଲିୟମ ମିନିଷ୍ଟର ଥିଲେ, he is the only petroleum minister ଯିଏ ପେଟ୍ରୋଲ ଦର ବୃଦ୍ଧିର ବିରୋଧକୁ ସକ୍ସେସଫୁଲି ହ୍ୟାଣ୍ଡେଲ କରିଛନ୍ତି, very successfully he has handled it.
ହ୍ୟାଣ୍ଡେଲ କରିଛନ୍ତି ଡେଲିରେ ଆକ୍ଚୁଆଲି ଯୋଉ
ତେଣୁ ଏଇଟା ଗୋଟେ କ୍ରେଡିଟ୍ ତାଙ୍କ ପାଖରେ। କିନ୍ତୁ ସାଧାରଣ ଖାଉଟି ଯିଏ 71 ଟଙ୍କା ଦଉଛି, ସିଏ ଜାଣିଛି, ଆଚ୍ଛା ଏଇମାନେ ପରା ସେତେବେଳେ କହୁଥିଲେ, ଆଜି ପୁଣି କାହିଁକି ବିକୁଛନ୍ତି?
ମନମୋହନ ସିଂଙ୍କ
ସାଧାରଣ ଖାଉଟି ଆଜ୍ଞା ଆପଣଙ୍କର ଆନ୍ତର୍ଜାତିକ ବଜାରରେ କ'ଣ ହେଉଛି, ଆପଣଙ୍କର ଅର୍ଥନୀତିକୁ ଜିଡିପିକୁ କ'ଣ କରୁଛି, ଏତେ କଥା ସେ ବୁଝେ ନାହିଁ। ସେ ତା ପକେଟରୁ କେତେ ପଇସା ଦଉଛି, ତା ଜୀବନ ଧାରଣର ମାନକୁ ଆପଣ କେମିତି ନିର୍ଦ୍ଧାରିତ କରୁଛନ୍ତି, ତା ଉପରେ ନିର୍ଭର କରୁଛି।
ନିହାତି ସେଇଟା ବଡ ବଡ ନିହାତି।
ତେଣୁ ଏବଂ ବିଜେପିର ଏଗ୍ରେସନ କାହିଁକି ଗୋଟେ ନେଗେଟିଭିଟି ହେଲା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉଟା ଆପଣ ପଞ୍ଚାୟତ ନିର୍ବାଚନରେ ସେଠି ପାଖାପାଖି 90,000 ଭୋଟ ପାଇଥିଲେ, କେବଳ ବିଜେପୁର ନିର୍ବାଚନ ମଣ୍ଡଳୀରେ ପାଖାପାଖି ମାନେ 80ରୁ 90,000 ଭୋଟ ଆପଣ ପାଇଥିଲେ।
92,000, 92,000 ଏମାନଙ୍କ କହିବା ଅନୁସାରେ ବିଜେପିରେ
90 ମାନେ 92 ବୋଲି କୁହାହଉଛି, କିନ୍ତୁ ସେଟା ଏକ୍ଜାକ୍ଟ ଫିଗରଟା, କିନ୍ତୁ ସେଇଟାକୁ ଆପଣ ରିଟର୍ନ କରିପାରିଲେ ନାହିଁ।
80 90,000। ଆମେ ଟିକେ ଖାଲି ଠିକ ରିଟର୍ନ କରିପାରିଲେନି, କାହିଁକି କରିପାରିଲେନି ଏବଂ ଯୋଉଟା ବୋଧ ହୁଏ କୋଉଠି ପ୍ରକାରାନ୍ତରେ ବିଜେଡିକୁ ସୁହେଇଲା ଏବଂ କାହିଁକି ସୁହେଇଲା, ଆମେ ଆସିବି କେଦାର ମିଶ୍ର ନିଶ୍ଚିତ ଭାବରେ। ଗୋଟେ ଛୋଟ ବ୍ରେକ୍ ନେବାର ସମୟ ହେଇଗଲାଣି ଏବଂ ସପ୍ତମ ରାଉଣ୍ଡ ଫଳାଫଳ ବି ମଧ୍ୟ ଜଣା ପଡ଼ିଗଲାଣି। ବ୍ରେକ୍ ପରେ ଆସିବି ଜଣାଇବା ପାଇଁ, ଖୁବ୍ ଶୀଘ୍ର ଫେରିବା।